ପୋଖରୀ ଖୋଳା ବେଳେ ବାହାରିଲା ନରକଙ୍କାଳ। 50 ବର୍ଷ ତଳେ ପୁରୁଣା ପୋଖରୀ ଖୋଳିଲା ବେଳେ ମଣିଷ କଙ୍କାଳ ବାହାରିଥିବା ବେଳେ ଆଜି ମଧ୍ୟ କଙ୍କାଳ ବାହାରିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କାହାର କଙ୍କାଳ, କେମିତି କଙ୍କାଳ ବାହାରିଲା, କେବେଠାରୁ ଏହି କଙ୍କାଳଟି ପୋଖରୀ ଭିତରେ ପଡ଼ିଥିଲା, ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଭିତରେ ସୃଷ୍ଟି ହେଉଛି। ଯଦି ଆମେ ଦେଖିବା, ଲୋକମାନେ ଏ ଘଟଣାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଚିତ୍ର ଜାଣିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଦିଲ୍ଲୀପ ଦାସ ଅଛନ୍ତି। ଦିଲ୍ଲୀପ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ନରକଙ୍କାଳଟି ମିଳିଛି, କେବେଠାରୁ ମିଳିଲା, ଗାଁର କିଏ ବ୍ୟକ୍ତି ନିଖୋଜ ଥିଲେ କି, ସେ ବାବଦରେ ଗାଁ ଲୋକ କିଛି କହୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି କି, ଯେହେତୁ ଲୋକମାନେ ତଦନ୍ତ ଦାବି କରିଛନ୍ତି?
ନିଶ୍ଚିତ ଭାବରେ ତପନ, ଇଏ ଗୋଟିଏ ଅଭାବନୀୟ ଘଟଣା। ଇଏ ସିଂଗ୍ଲା ଥାନା ଅନ୍ତର୍ଗତ ଇଏ ହଉଛି ପୁଟୁରା ଗାଁ, ଆଉ ପୁଟୁରା ଗାଁର ଇଏ ବଡ ପୋଖରୀ। ଏ ବଡ ପୋଖରୀରୁ ଗତ 50 ବର୍ଷ ତଳେ କିଛି ନରକଙ୍କାଳ ବାହାରିଥିଲା। ମୁଁ ସିଧାସଳଖ କହିବି କ୍ୟାମେରା ପର୍ସନକୁ ଦେଖେଇବେ କେମିତି ପୋଖରୀ ଖୋଳା ଯାଉଛି ଏବଂ ଏଇ ପୋଖରୀରୁ 50 ବର୍ଷ ତଳେ ଏକାଧିକ ନରକଙ୍କାଳ ବାହାରିଥିଲା ଏବଂ ଗତକାଲି ମଧ୍ୟ ପୋଖରୀ ଖୋଳା ହେବା ସମୟରେ ଗୋଟିଏ ନରକଙ୍କାଳ ଯାହା ବାହାରିଛି, ଯୋଉଟା କି ଦେଖୁଛନ୍ତି ଲୋକମାନେ ବର୍ତ୍ତମାନ ଛାନିଆ ଅଛନ୍ତି, କାହିଁକି କୋଉ ପରିସ୍ଥିତିରେ ଇଏ ପୋଖରୀରୁ ନରକଙ୍କାଳ ବାହାରୁଛି। ତେବେ ଏ ନେଇ ସେମାନେ ସରପଞ୍ଚଙ୍କ ନିକଟରେ ଗୁହାରି କରିଛନ୍ତି ଏବଂ ସରପଞ୍ଚ ମଧ୍ୟ ନିଶ୍ଚିତ ଭାବରେ ଥାନାରେ ଇନଫର୍ମେସନ କରିଥିବା ଯାହା ସୂଚନା ମିଳୁଛି। ତେବେ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଧିକାରୀ ପହଞ୍ଚି ନାହାନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି କେମିତି ଲୋକ ଭିଡ ହେଇଛନ୍ତି, ସେମାନେ ଆତଙ୍କିତ ହେଇକି ଅଛନ୍ତି ଯେ ପ୍ରକୃତରେ ଇଏ ନରକଙ୍କାଳ ଯେ ବାରମ୍ବାର ବାହାରୁଛି, ଏହାର ରହସ୍ୟ କଣ, କୋଉଥିପାଇଁ ଇଏ କଙ୍କାଳ ବାହାରୁଛି, ଏଠି କାହାକୁ ମାରି ପୋତି ଦିଆଯାଇଥିଲା ନା କୋଉ ଦୁର୍ଘଟଣା ଘଟିଥିଲା, ସିଏ ସମ୍ପର୍କରେ ଇଏ ସବୁ ଘଟଣା। ତେବେ ସିଧାସଳଖ ମୁଁ କଥା ହେବି ସ୍ଥାନୀୟ ଅଞ୍ଚଳର ଅଧିବାସୀ ଯିଏ ଅଛନ୍ତି କି ଗତ 2 ଦିନ ତଳେ ଯିଏ ପୋଖରୀ ଖୋଳିଥିଲେ, ମୁଁ ତାଙ୍କ ସହିତ ସିଧା କଥା ହେବି। କଣ କହିବେ ମଉସା, କେମିତି ବାହାରିଲା ଏଇଟା?
ଆମର ଯେତେବେଳେ ପୋଖରୀ ଶୁଖଲା ପଡ଼ିଥିଲା ଏବଂ ସରକାର ଯେତେବେଳେ ପଇସା ଦେଲେ ସେଟାକୁ, ସେତେବେଳେ କଣ ହେଲା, ଖୋଲା ହେଲା ଯେ 100 ମାଟିକି କେଜି ଗହମ, ଗୋଟିଏ ଟଙ୍କା ଆଉ 100 ତେଲ, 1 କେଜି ଗହମ ସେତେ ଦେଇକି ଗଭର୍ଣ୍ଣମେଣ୍ଟ ତାକୁ ଖୋଲୁଥିଲା।
ସେତେବେଳେ କେତେ ନରକଙ୍କାଳ ବାହାରିଥିଲା?
ସେତେବେଳେ ଏମିତି 5-7 ଜାଗା ବାହାରିଥିଲା।
ତ ଗତକାଲି କେମିତି କଣ ଜାଣିଲେ?
କାଲି ବାଲା ବାହାରିଲା, ସେ ନେଳଦାଣ୍ଡି ପାଖରେ ଯେତେବେଳେ ତାରା ଗଲା, ଜେସିବିରେ ଚାଲି ଆସିଲା ବାହାରକୁ।
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଜେସିବିରେ ତଡା ହଉଥିଲା, ଇଏ ପୋଖରୀ ଭିତରୁ ଇଏ ମଣିଷ ଖପୁରୀ ସହିତ ମଣିଷ ହାଡ଼, ତାର ପଞ୍ଜରା ସବୁ କିଛି ବାହାରିଲା। ମୁଁ ଆଉ ଜଣେ ଗାଁବାସୀଙ୍କୁ ପଚାରିବି, କଣ କହିବେ ଏ ବିଷୟରେ?
ବାହାରିଥିଲା ଯେତେବେଳେ ତାକୁ ପ୍ରଥମ ସେ ଉଠି ଆଣିଲି, ଉଠି ଆଣିକି ଦେଖିଲି ହାଟ ପାଳି ଦିନ ଏଇ ଗୁରୁବାର, ଏଟାକୁ ସମସ୍ତେ ଦେଖିଲେ, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କଣ ହେଲା ଏଭଳିଆ ଦେଖିକି।
କଣ ଦାବି ରଖୁଛନ୍ତି?
ଦାବି ରଖୁଛି ୟାକୁ ତଦନ୍ତ କରାଯାଉ, ତଦନ୍ତ କରାଯାଇ ୟାର କଣ ରହସ୍ୟ ଆମେ ଜାଣିବା ପାଇଁ ଚାହୁଁ। ଗ୍ରାମବାସୀ ସମସ୍ତେ ଚାହୁଁଛୁ ଯେ କଣ ପାଇଁ ହେଇଛି, ତଦନ୍ତ କରାଯାଉ।
ନିଶ୍ଚିତ ଭାବରେ ଏହାକୁ ଫରେନ୍ସିକ ତଦନ୍ତ କରାଯାଉ, ତାକୁ ଟେଷ୍ଟ କରାଯାଉ ଏବଂ ଇଏ କଙ୍କାଳର ରହସ୍ୟ, ବାରମ୍ବାର ଇଏ ପୋଖରୀରୁ କଙ୍କାଳ ବାହାରୁଛି ଏବଂ ଇଏ କଙ୍କାଳ ବାହାରିବାର ରହସ୍ୟ କଣ ସେ ବାବଦରେ ଗ୍ରାମବାସୀ ବର୍ତ୍ତମାନ ସନ୍ଦିହାନ ଏବଂ ପ୍ରଶାସନକୁ ଅନୁରୋଧ କରୁଛନ୍ତି ସେମାନେ ପ୍ରକୃତରେ ତଦନ୍ତ କରି ଇଏ କଙ୍କାଳ କୋଉଠୁ ଆସିଲା ଏବଂ ଏଠି କେମିତି ପଡିଲା ସେ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଯାହା ସୂଚନା ମୁତାବକ ଦୀର୍ଘ 50 ବର୍ଷ ଧରି ଗାଁରୁ କେହି ନିଖୋଜ ହେଇନାହାନ୍ତି ବା ଏ ଗ୍ରାମବାସୀ ମାନଙ୍କର କାହାରି ଇଏ କଙ୍କାଳ ନୁହେଁ। ତେବେ ଏ କଙ୍କାଳ କୋଉଠୁ ଆସିଲା? ତେବେ କିଛି ବୟସ୍କ ଲୋକ ଏମାନେ କହୁଛନ୍ତି ପୂର୍ବରୁ 50ରୁ ଅଧିକ 100 ବର୍ଷ ତଳେ ଏଠି କିଛି ଲୋକ ମରିଥିଲେ, ଯାହାକି ବରକନ୍ୟା ଯାଉଥିଲା, ଯୋଉଟା କି ଝଡ ତୋଫାନ ହେଲା ଏବଂ ସେ ବରକନ୍ୟା ଏ ପୋଖରୀରେ ବୁଡି ମରିଥିଲେ ବୋଲି ଯାହା ସେମାନେ କହୁଛନ୍ତି ଯୋଉ ବୟସ୍କ ଲୋକମାନେ। ତେବେ ତାହା କେତେ ଦୂର ସତ ସେ ବାବଦରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ ରହିଛି। ମୁଁ
ନିଶ୍ଚିତ ଭାବରେ ଦିଲ୍ଲୀପ, ନିଶ୍ଚିତ ଭାବରେ ଦିଲ୍ଲୀପ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଥିଲେ ଦିଲ୍ଲୀପ ଦାସ, ସୂଚନା ଦେଉଥିଲେ ଯେ କିଭଳି ଭାବରେ ଜଳେଶ୍ୱର ସିଂଗ୍ଲାର ଏକ ପୋଖରୀରୁ ଯେତେବେଳେ ମାଟି ଖୋଳା ଯାଉଥିଲା ସେ ସମୟରେ ଏକ ନରକଙ୍କାଳ ଉଦ୍ଧାର କରାଯାଇଛି। ତେବେ ନରକଙ୍କାଳ କାହାର, କେବେଠାରୁ ଏ ନରକଙ୍କାଳ ପଡ଼ି ରହିଛି ସେ ବାବଦରେ ତଦନ୍ତ କରିବା ପାଇଁ ମଧ୍ୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ହିନ୍ଦୋଳ ବନାଞ୍ଚଳରେ।